ଆମ ଜୀବନରେ ଲୁଣର ବହୁତ ଆବଶ୍ୟକତା ରହିଛି। କହିବାକୁ ଗଲେ ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ହେଉଛି ଲୁଣ। କିନ୍ତୁ ବର୍ଷରେ ଏମିତି ଗୋଟିଏ ଦିନ ଆସିଥାଏ, ଯେଉଁଦିନ ଆମକୁ ଲୁଣକୁ ତ୍ୟାଗ କରିବାକୁ ପଡ଼ିଥାଏ। ଏହି ଦିନଟି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଜାଣନ୍ତୁ ଏହି ଦିନ ଲୁଣ ଖାଇବା ପାଇଁ କାହିଁକି ମନା କରାଯାଏ ଏବଂ ଏହି ବ୍ରତର କ'ଣ ରହିଛି ଲାଭ। ଶାସ୍ତ୍ର ଅନୁସାରେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଭଗବାନ ସୂର୍ଯ୍ୟ ନିଜର ପ୍ରକାଶରେ ସମ୍ପୂର୍ଣ୍ଣ ଜଗତକୁ ଚମକାଇଥାନ୍ତି। ଏଣୁ ମାଘ ମାସକୁ ସୂର୍ଯ୍ୟଙ୍କର ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଏ। ପୁରାଣରେ ଏହି ସପ୍ତମୀକୁ ଅଚଳା ସପ୍ତମୀ, ଭାନୁ ସପ୍ତମୀ, ଅର୍କ ରଥ ଏବଂ ପୁତ୍ର ସପ୍ତମୀ ଭାବରେ ମଧ୍ୟ ନାମିତ କରାଯାଇଛି। ଏହି ସପ୍ତମୀଟି ରବିବାର ଦିନ ପଡ଼ିଲେ ଏହାକୁ ଭାନୁ ସପ୍ତମୀ କୁହାଯାଏ। ଏହି ସପ୍ତମୀ ବର୍ଷ ମଧ୍ୟରେ ପଡ଼ୁଥିବାରୁ ସବୁ ସପ୍ତମୀ ମଧ୍ୟରେ ଏହା ହେଉଛି ସର୍ବଶ୍ରେଷ୍ଠ। ଏହି ଦିନ ଉପବାସ କଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହି ତିଥିରେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରିବା ସର୍ବୋତ୍ତମ। ମାଘ ଶୁକ୍ଳ ସପ୍ତମୀରେ ଯଦି ପ୍ରୟାଗର ସଙ୍ଗମ ସ୍ନାନ କରିବେ, ତେବେ ଏହାଦ୍ୱାରା ବିଶେଷ ଲାଭ ମିଳିଥାଏ। ଏହି ଦିନ ସ୍ନାନ ଏବଂ ଅର୍ଘ୍ୟ ଦାନ କରିବା ଦ୍ୱାରା ବୟସ ଆରୋଗ୍ୟ ହେବା ସହିତ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ମାଘ ସପ୍ତମୀ ବ୍ରତରେ କ'ଣ ଲାଭ ହୋଇଥାଏ? ମାଘର ପୁରା ମାସକୁ ପୂର୍ଣ୍ଣ ମାସ ବୋଲି କୁହାଯାଏ। ଏହି ମାସରେ ପଡ଼ିଥିବା ଶୁକ୍ଳ ପକ୍ଷ ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସପ୍ତମୀ ତିଥିର ବହୁତ ମହତ୍ତ୍ୱ ରହିଛି। ମାଘ ମାସ ସପ୍ତମୀରେ ଯେଉଁ ବ୍ୟକ୍ତି ସୂର୍ଯ୍ୟଙ୍କର ପୂଜା କରିବାରେ ମିଠା ଭୋଜନ କିମ୍ବା ଫଳ ସେବନ କରିଥାନ୍ତି, ସେମାନେ ପୁରା ବର୍ଷ କରିଥିବା ସୂର୍ଯ୍ୟଙ୍କର ପୂଜାର ପୁଣ୍ୟ ତାଙ୍କୁ ଏହି ଗୋଟିଏ ଦିନରେ ହିଁ ପ୍ରାପ୍ତି ହୋଇଥାଏ। ଭବିଷ୍ୟ ପୁରାଣରେ ମାଘ ସପ୍ତମୀ ଦିନ ଲୁଣ ଖାଇବା ମନା କରାଯାଇଛି। କୁହାଯାଏ, ଯଦି ବିନା ଲୁଣରେ ଏହି ବ୍ରତ କରାଯାଏ, ତେବେ ଏହି ବ୍ରତ ବହୁତ ଲାଭକାରୀ ହୋଇଥାଏ। ଏହି ବ୍ରତର ମହତ୍ତ୍ୱ ବିଷୟରେ ପୁରାଣରେ କୁହାଯାଇଛି। ଏହି ବ୍ରତରେ ସୌଭାଗ୍ୟ, ରୂପ ଏବଂ ସନ୍ତାନ ସୁଖ ପ୍ରଦାନ ହୋଇଥାଏ। ଏହି ଦିନ ପ୍ରଭାତରୁ ସୂର୍ଯ୍ୟୋଦୟରେ ପୂର୍ବରେ ଥିବା କିଛି ପବିତ୍ର ନଦୀ କିମ୍ବା ଜଳାଶୟରେ ସ୍ନାନ କରି ଦୀପଦାନ କରିବାରେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ଜଳରେ ସ୍ନାନ କରି ପୂର୍ବ ଦିଗକୁ ମୁହଁ କରି ପାଣି ଟେକାଯାଇଥାଏ ଏବଂ ସୂର୍ଯ୍ୟଙ୍କୁ ଦୀପଦାନ କରିବାରେ ମହାନ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।